ଆଉ ଚାରିଟି ଲଗ୍ନ, ଶେଷ ଲଗ୍ନ ନିରାମିଷାଶୀ ଯୋଗ। ଯେଉଁ ଭାଇ ଭଉଣୀମାନଙ୍କର ଧନୁ ଲଗ୍ନ ହେଇଥିବ, ଦ୍ୱିତୀୟାଧିପତି ହେଲେ ଶନି, ତୁଳରେ ଉଚ୍ଚ ଥିବେ, ପଞ୍ଚମାଧିପତି ହେଲେ ମଙ୍ଗଳ, ମକରରେ ଉଚ୍ଚ ଥିବେ, ନବମାଧିପତି ହେଲେ ରବି, ମେଷରେ ଉଚ୍ଚ ଥିବେ, ସେ ବ୍ୟକ୍ତିଟି ତା ଜୀବନରେ କେବେ ବି ଆମିଷ ଛୁଏଁ ନାହିଁ। ପରୀକ୍ଷା କରନ୍ତୁ ଜାତକ ଦେଖିକିରି, ଏଇ ଯୋଗ ଯଦି ଥିବ ଆମିଷ ନିଶ୍ଚୟ ସେ ବ୍ୟକ୍ତିଟି ଛାଡ଼ିଥିବ କିମ୍ବା ଛାଡ଼ିବାକୁ ଯାଉଥିବ। ତାପରେ ଦେଖିବା ମକର ଲଗ୍ନ। ମକର ଲଗ୍ନରେ ଭାଇ ଭଉଣୀମାନଙ୍କର ଦ୍ୱିତୀୟାଧିପତି ହେଲେ ଶନି। ଯଦି ଶନି ଉଚ୍ଚ ଥିବେ, ସ୍ୱଗୃହୀ ଥିବେ, ପଞ୍ଚମାଧିପତି ଶୁକ୍ର ଯଦି ଉଚ୍ଚ ଥିବେ, ନବମାଧିପତି ବୁଧ ନବମରେ କନ୍ୟାରେ ଥିବେ, ସେ ଭାଇଟି ବା ସେ ଭଉଣୀଟି ଆମିଷକୁ ଘୃଣା କରେ। ତାପରେ ଦେଖିବା କୁମ୍ଭଲଗ୍ନ। କୁମ୍ଭଲଗ୍ନରେ ଯେକୌଣସି ଭାଇ ଭଉଣୀମାନ ଯଦି ହୋଇଥାଏ, ଦ୍ୱିତୀୟାଧିପତି ହେଲେ କିନା ବୃହସ୍ପତି, ସେ ଷଷ୍ଠରେ ଉଚ୍ଚ ଥିବ କର୍କଟରେ, କିମ୍ବା ପଞ୍ଚମାଧିପତି ବୁଧ କନ୍ୟାରେ ଉଚ୍ଚ ଥିବ, ନବମାଧିପତି ଶୁକ୍ର ମୀନରେ ଉଚ୍ଚା ଥିବ, ସେ ଭାଇ ଭଉଣୀଟି ଆମିଷ ଖାଏ ନାହିଁ। ମୀନ ଲଗ୍ନ, ଶେଷ ଲଗ୍ନ। ମୀନ ଲଗ୍ନରେ ଦ୍ୱିତୀୟାଧିପତି ହେଲେ କିଏ ସେ ନା ମଙ୍ଗଳ। ଯଦି ମଙ୍ଗଳ ମକରରେ ଉଚ୍ଚତର ଥିବେ, ନବମାଧିପତି ଦ୍ୱିତୀୟାଧିପତି ହେଲେ ମଙ୍ଗଳ ଯଦି ଉଚ୍ଚ ଥିବେ, କିମ୍ବା ଚନ୍ଦ୍ର ଯଦି ବୃଷରେ ଉଚ୍ଚ ଥିବେ ତୃତୀୟରେ, ନବମାଧିପତି ମଙ୍ଗଳ ଏବଂ ବୃଷ ଯଦି ଆମର ଚନ୍ଦ୍ର ଯଦି ଉଚ୍ଚା ଥିବେ, ସେ ଭାଇ ଭଉଣୀ କେବେ ବି ଆଇଁଷ ଛୁଏଁ ନାହିଁ। ଜାତକ ଦେଖନ୍ତୁ ଆଗ, ତାପରେ ମୋତେ କହିବେ। ଏମିତି ସବୁ ଯୋଗ ଜାତକରେ ବହୁତ କଥା ତ ରହିଛି, ସେ ତ କହିଲେ ଏକଦମ ସରିବନି। କିନ୍ତୁ ବର୍ତ୍ତମାନ ମେନ୍ ମେନ୍ ଯୋଗ ଏତିକି ଏତିକି ଥିବ, ନିରାମିଷାଶୀ ଯୋଗ, ଆମିଷାଶୀ ଯୋଗ। ଆଜି ଆମେ ସାରିଲେ ଆଉ ଅଲଗା ବିଷୟରେ, ଆଉ ଅଲଗା ସପ୍ତାହରେ ଅଲଗା ବିଷୟ ଆଲୋଚନା କରିବା। ହରି ଓଁ ତତ୍ସତ୍।